ସୁପ୍ରଭାତ ପିଲାମାନେ। ଆଜି ଆମେ ସପ୍ତମ ଶ୍ରେଣୀର ମାନସାଙ୍କ ଯୋଉ କରୁଥିଲେ ପୂର୍ବ ପାଠର ପୁନରାବୃତ୍ତି ବା ପୂର୍ବ ପାଠର ଆଲୋଚନା, ତାର ଅବଶିଷ୍ଟାଂଶ ଗୁଡ଼ିକ କରିବା। ଗଲା କ୍ଲାସରେ ଆମେ 15 ନମ୍ବର ଯାଏଁ ଆଲୋଚନା କରିଥିଲେ। ଆଜି ଆମେ 16 ନମ୍ବର ଠାରୁ ଆରମ୍ଭ କରିବା। ସୋ 16 ନମ୍ବର ହେଲା, ଗୋଟିଏ ଛଅ ଅଙ୍କ ସଂଖ୍ୟାର, ଛଅ ଅଙ୍କ ବିଶିଷ୍ଟ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 21। ଯଦି ପ୍ରତ୍ୟେକ ଅଙ୍କମାନଙ୍କ ମଧ୍ୟରେ ଅନ୍ତର 1 ହୁଏ, ତେବେ ସଂଖ୍ୟାଟି କେତେ? ପିଲାମାନେ, ତୁମେମାନେ ବୀଜଗଣିତ ପଢି ସାରିଛ, କ୍ଲାସ 6 ରୁ ପଢି ସାରିଛ, ହଁ ନା ନାଇଁ? ତେଣୁ ଆମେ ଏଠି ବୀଜଗଣିତ ବ୍ୟବହାର କରିବା, ବୀଜ ବ୍ୟବହାର କରିବା, ବୁଝିଲା? ସେ କହିଛି ଛଅ ଅଙ୍କ ବିଶିଷ୍ଟ ସଂଖ୍ୟା। ସଂଖ୍ୟାଟି କେତେ? ଛଅ ଅଙ୍କ ବିଶିଷ୍ଟ, ମାନେ ଛଅଟା ଅଙ୍କ ଅଛି। ପ୍ରତି ଅଙ୍କ ମଧ୍ୟରେ, ପ୍ରତି ଦିଟା ପାଖାପାଖି ଅଙ୍କ ମଧ୍ୟରେ ବ୍ୟବଧାନ ବା ପାର୍ଥକ୍ୟ ବା ଅନ୍ତର ହଉଛି 1। ତାହେଲେ ସଂଖ୍ୟାଟି କେତେ? ମନେକର ଲେଟ୍ ଏଇ ଯୋଉ ଏକକ ଘର ବା ଏକକ ସ୍ଥାନର ଅଙ୍କଟି ଯୋଉ ଅଛି, ସେଇଟା ହଉଛି ସବୁ କ୍ଷୁଦ୍ରତମ। ମନେକର ଲେଟ୍ ଆମେ ତାକୁ ମନେ କରିବା ଏକକ ସ୍ଥାନ ଅଙ୍କ x। ସେ ଅନୁସାରେ ଦଶକ ସ୍ଥାନ ଅଙ୍କ କେତେ ହବ? X plus 1 ଶତକ, x plus 1 plus 1, 1 plus 1 2 ହେଇଯିବ, ହେଲା? ହଜାର x plus 3, 2 plus 1। କାରଣ ଏକକ ସ୍ଥାନ ଅଙ୍କ ଆମେ ମନେ କଲେ ସବୁଠାରୁ କ୍ଷୁଦ୍ରତମ ଅଙ୍କ ଏବଂ ତାଠାରୁ ଏଗୁଡ଼ିକ ସବୁ ଏକ ଏକ ଲେଖା ବଢି ବଢି ଯାଇଛି, ବୁଝିଲା? ତେଣୁ ଏକକ ସ୍ଥାନ ଅଙ୍କ x ହେଲେ ଦଶକ ସ୍ଥାନ ଅଙ୍କ x plus 1, ଶତକ ସ୍ଥାନ ଅଙ୍କ ହବ x plus 2, ସହସ୍ର, ହଜାର ବା ସହସ୍ର ସ୍ଥାନ ଅଙ୍କ ହବ x plus 3। ତାପରେ ଅୟୁତ x plus 4 ହେଲା, ଲକ୍ଷ x plus 5 ହେଲା। କେତେଟା ହେଲା? 1, 2, 3, 4, 5, 6। ଏକ, ଦଶ, ଶହ, ହଜାର, ଅୟୁତ, ଲକ୍ଷ। ତାହେଲେ ଏଇ ଛଅଟା ସ୍ଥାନର ଆମେ ଅଙ୍କ ପାଇଗଲେ ଚଳରାଶି ମାଧ୍ୟମରେ। ସେ କହିଛି ଏଇ ଛଅଟା ଯାକର ଅଙ୍କର ସମଷ୍ଟି କେତେ? 21। ତେଣୁ ବର୍ତ୍ତମାନ ଆମେ କଣ କରିବା? ଲେଖିବା। ପ୍ରଶ୍ନାନୁସାରେ ସବୁଯାକ ଅଙ୍କର ସମଷ୍ଟି କେତେ? X plus x plus 1 plus x plus 2 plus x plus 3 plus x plus 4 plus x plus 5 plus x, ଏତିକି ତ ଇକ୍ୱାଲ କେତେ? 21, ହଁ ନା ନାଇଁ? ଆଚ୍ଛା, କେତେଟା x ହେଲା? 1, 2, 3, 4, 5, 6ଟା x। 6ଟା x ଯଦି ମିଶେଇ ଦେବା, ତାହେଲେ କେତେ ପାଇବା? 6x। ସଂଖ୍ୟା କେତେଟା ହେଲା? 1, 2, 1, 2 ମିଶେଇଲେ 3, 3 3 6, 6 4 10, 10 5 15। ତାହେଲେ ଆମେ ଜାଣୁ ବାଁ ପଟେ 15 ମିଶା ହେଇଛି, ଡାହାଣ ପଟକୁ ଗଲେ ତା ଫେଡ଼ା ହବ। ତାହେଲେ 6x equal to 21 ଫେଡ଼ାଣ 15। ତାହେଲେ 6x equal to 6। ତାହେଲେ x equal to 6 by 6, 1। ତାହେଲେ ଏକ ସ୍ଥାନ ଅଙ୍କ ବାହାରିଲା କେତେ? 1। ଦଶକ ସ୍ଥାନ ଅଙ୍କ କେତେ? 1 ଯୁକ୍ତ 1 2। ଶତକ ସ୍ଥାନ ଅଙ୍କ ତାଠୁ 1 ଅଧିକ, ଦଶକ ସ୍ଥାନ ଅଙ୍କ ଠାରୁ 3 ହେଇଯିବ। ହଜାର ସ୍ଥାନ ଅଙ୍କ ଶହ ଘର ଅଙ୍କ ଠାରୁ 1 ଅଧିକ, 4 ହେଇଯିବ। ସେମିତି ଅୟୁତ ଘର ଅଙ୍କ ହେଇଯିବ 5, ଲକ୍ଷ ଘର ଅଙ୍କ ହେଇଯିବ 6। ହେଲେ ସଂଖ୍ୟାଟି ଏତିକି ଆସିବ, ବୁଝିଗଲା? ତାହେଲେ ସଂଖ୍ୟାଟି କେତେ ଆସିବ?
6,54,332। ଯଦି ଆମେ ଏକକ ସ୍ଥାନର ଅଙ୍କକୁ ସବୁଠୁ ଛୋଟ ଅଙ୍କ ବୋଲି ଭାବିବା, ଯଦି ଆମେ ଲକ୍ଷ ଘର ଅଙ୍କକୁ ସବୁଠୁ ଛୋଟ ବୋଲି ଭାବିବା, ତାପରେ ଯଦି ଏକ ଏକ ବଢି ବଢି ଯାଇଛି, ହେଲା, ଲକ୍ଷ ପରେ ଯିଏ ଆସୁଛି ଅୟୁତ, ତାର ଅଙ୍କ ଏକ ଅଧିକ, ତାହେଲେ ଉଠିଯିବ, ହେଇଯିବ 1,23,456। ତମେ ଯେମିତି ବାହାର କଲେ ବି କିଛି ଅସୁବିଧା ନାହିଁ, ବୁଝିଲା? ଆଚ୍ଛା, ତାହେଲେ ଏଇଟା ହେଇଗଲା। ତାପରେ 17 ନମ୍ବର। 17 ନମ୍ବର ଯିବା। କେଉଁ ଦଶମିକ ସଂଖ୍ୟାରୁ 5 ବିୟୋଗ କରି ବିୟୋଗ ଫଳକୁ 10 ଦ୍ୱାରା ଗୁଣନ କରି ଗୁଣଫଳରୁ 175 ବିୟୋଗ କଲେ ବିୟୋଗ ଫଳ 1.825 ହେବ। ତାହେଲେ ବିୟୋଗ ଫଳ କେତେ ହେଇଛି? 1.825, ହଁ ନା ନାଇଁ? ଆଚ୍ଛା, କେତେ ବିୟୋଗ କଲେ ଏତିକି ବିୟୋଗ ଫଳ ହଉଛି? 175 ବିୟୋଗ କଲେ। ତେଣୁ ତା ଉଲ୍ଟା କାମ ଗୁଡା କରିବା, ପଛୁଆ କରି ଯିବା, ଉଲ୍ଟା କାମ। ତାହେଲେ 175 ବର୍ତ୍ତମାନ ମିଶେଇ ଦେବା। ତାପରେ 175 ମିଶେଇଲେ କେତେ ହେଲା? 176.825, ହଁ ନା ନାଇଁ? ପୁଣି ସେଇଟା ହଉଛି ଗୁଣଫଳ ଗୋଟେ। ଏଇ ଯୋଉ 176.825 ହଉଛି ଗୋଟେ ଗୁଣଫଳ। ସେ ଗୁଣଫଳଟା କେତେବେଳେ ମିଳୁଛି ନା ଯଦି ଆମେ 10 ଗୁଣନ କରୁଛେ, ହଁ ନା ନାଇଁ? ତେଣୁ 10 ଗୁଣନ କରାହେଲେ ଏତିକି ମିଳୁଛି। ଗୁଣନର ବିପରୀତ ହରଣ, ତେଣୁ ଆମେ 10 ହରିଦେବା। ବର୍ତ୍ତମାନ 10 ହରିଦେବା, ହରିଦେଲେ କେତେ ହେଇଯିବ? 17.6825 ହେଲା। ଆଚ୍ଛା, ଏଇଟା ହଉଛି ପୁଣି ଗୋଟେ ବିୟୋଗ ଫଳ। କେତେ ବିୟୋଗ କଲେ ଏତିକି ବିୟୋଗ ଫଳ ପାଉଛେ ନା 5 ବିୟୋଗ କଲେ। ତାହେଲେ ବିୟୋଗର ବିପରୀତ ଯୋଗ। ତେଣୁ 17.6825 ବର୍ତ୍ତମାନ 5 ଯୋଗ କରିଦେବା। ବୁଝିପାରିଲ ନା ନାଇଁ? ତାହେଲେ କେତେ ହେଇଯିବ? ଏଇଟା ଏକ ଘର ଅଙ୍କ ଆସେ, ଏଇଠି ମିଶିବ 7ରେ, ଯଦି ମିଶିଲା 7 5 12, 22 ହେଇଯିବ, 22.6825। ଆଉ ଥରେ ଚେକ୍ କରିଦେବା। ତାହେଲେ ଇଏ ହଉଛି ଗୋଟେ ସେଇ ଦଶମିକ ସଂଖ୍ୟା ଯୋଉଥିରୁ 5 ବିୟୋଗ କଲେ କେତେ ପାଇବା ନା 17.6825 ପାଇବା। ତାକୁ ପୁଣି 10 ଦ୍ୱାରା ଗୁଣନ କଲେ ଆମେ ପାଇବା କେତେ? 176.825। ଆଚ୍ଛା, ସେଥିରୁ ପୁଣି 75 ବିୟୋଗ କରିଦେଲେ ପାଇବା କେତେ? 1.825। ବୁଝିହେଲା? ତାହେଲେ ଉତ୍ତର ହବ ଏତିକି। ତାହେଲେ ଏଇଭଳିଆ ଗଣିତ ଯୋଉ ଦେଇଥିବ, ଏତିକି ବିୟୋଗ କରି ଏତିକି ଗୁଣି ଏତିକି ହରି ଏତିକି ଫେଡ଼ି ଏତିକି ହଉଛି, ତାହେଲେ ସେ ସଂଖ୍ୟାଟି କେତେ? ସଂଖ୍ୟାଟି ଶେଷରେ ଯାହା ବାହାରିଛି ସେଇଠୁ ଆରମ୍ଭ କରିବା। ତାପରେ ପଛୁଆ ପଛୁଆ ଯାଇକି ଯୋଉ ଯୋଉ କାମ ହେଇଛି, ଯଦି ବିୟୋଗ ହେଇଛି, ଯେତିକି ବିୟୋଗ ହେଇଛି ସେତିକି ମିଶେଇ ଦେବା, ଯେତିକି ଗୁଣା ହେଇଛି ସେତିକି ହରିଦେବା, ଯେତିକି ଫେଡ଼ା ହେଇଛି ସେତିକି ଯୋଗ କରିଦେବା। ଏଇଭଳି ଭାବରେ କରିକି ଆମେ ଶେଷରେ ସଂଖ୍ୟାଟିକୁ ପାଇବା। ବୁଝିଲା? ତ ନେକ୍ସଟ ଆମେ ଯିବା 18 ନମ୍ବର। 18 ନମ୍ବର ଦେଲା, 5 ଜଣ ଲୋକ 5 ଦିନରେ 125ଟି ଆମ୍ବ ଖାଆନ୍ତି, ତେବେ 20 ଜଣ ଲୋକ 20 ଦିନରେ କେତୋଟି ଆମ୍ବ ଖାଇବେ? ତାହେଲେ 5 ଜଣ 5 ଦିନରେ ଖାଆନ୍ତି ସମାନ 125ଟି, ହଁ ନା ନାଇଁ? 5 ଜଣ 5 ଦିନରେ ଖାଆନ୍ତି କେତେଟା? 125। ତାହେଲେ ଏକ ଜଣ 5 ଦିନରେ, ଏକ ଜଣ 5 ଦିନରେ ଖାଇବେ କେତେଟା ଖାଇବେ? ଏଠି କମିବ ନା ବଢିବ? ଲୋକ ସଂଖ୍ୟା ବଢିଲେ ଆମ୍ବ ସଂଖ୍ୟା ବଢିବ, କାରଣ ଯେତେ ଲୋକ ଅଧିକ ହେବେ ସେତେ ଅଧିକ ଅଧିକ ଆମ୍ବ ଖାଇବେ। ତେଣୁ 125 ବିଭକ୍ତ 5 ସମାନ 25, 25ଟି ଆମ୍ବ ଖାଇବେ। ଏକ ଜଣ ଏକ ଦିନରେ ଖାଇବେ, ପୁଣି ଆଉ 5 ହଜାର, କାରଣ 5 ଦିନରେ ଜଣେ ଖାଉଛି 25ଟା, ତାହେଲେ ଗୋଟେ ଦିନରେ ଖାଇବ 25 ହରଣ 5 ସମାନ 5। ଓକେ। ଆଚ୍ଛା, ବର୍ତ୍ତମାନ ଦେଇଛି 20 ଜଣ 20 ଦିନରେ କେତେଟା 20 ଜଣ ବର୍ତ୍ତମାନ ଗୋଟେ ଦିନରେ କେତେଟା ଖାଇବେ ସେଟା ବାହାର କରିବା। ଏଠି ଗୁଣା ହେଇଯିବ, 20 ପଚା କେତେ? 100। ବୁଝିହେଲା? ପୁଣି 20 ଜଣ 20 ଦିନରେ ଖାଇବେ, କେତେ ହବ? ପୁଣି ଆଉ 20 ଗୁଣା ହବ, କେତେ ହବ? 2000। ବୁଝିଲା? କେତେ ହବ? 2000 ଟିପି ଆମ୍ବ ଖାଇବେ। ହେଲା? ଆଚ୍ଛା, ତାପରେ ଯିବା 19 ନମ୍ବର। 7ର କେଉଁ ସର୍ବନିମ୍ନ ଗୁଣିତକ 20 ଦ୍ୱାରା ବିଭାଜ୍ୟ? ଆଚ୍ଛା, 7ର ଗୋଟେ ସର୍ବନିମ୍ନ ଗୁଣିତକ, ସର୍ବନିମ୍ନ ମାନେ ଲଘିଷ୍ଠ ହେଲା ଗୁଣିତକ, ଲଘିଷ୍ଠ ଗୁଣିତକ ସେଟା। ତେଣୁ ସେଇଟା 7ର ଦ୍ୱାରା ବିଭାଜ୍ୟ ହବ, କାରଣ 7ର ଗୁଣିତକ, ଆଉ 20 ଦ୍ୱାରା ବି ବିଭାଜ୍ୟ ହବ। ତାହେଲେ ସେଟା କଣ ହବ? 7 ଆଉ 20ର ଲସାଗୁ ବା ଲଘିଷ୍ଠ ସାଧାରଣ ଗୁଣିତକ। ତାହେଲେ 7 ଆଉ 20ର ଲସାଗୁ କେତେ ହଉଛି? ପରସ୍ପର ମୌଳିକ, ତେଣୁ ଲସାଗୁ ହେବେ କେତେ? 140। ବୁଝିଲା? ତାହେଲେ 7ର ସର୍ବନିମ୍ନ ଗୁଣିତକ 140, ଯାହାକି 20 ଦ୍ୱାରା ବିଭାଜ୍ୟ। ତାପରେ 20 ନମ୍ବର ଦେଇଛି, x ହଉଛି 2, y 3, z 4। ହେଲା? ତାହେଲେ ପଚାରୁଛି x square plus y square plus z square plus 2xy plus 2yz plus 2zx ର ମୂଲ୍ୟ କେତେ ହବ? ତେଣୁ କିଛି ନାହିଁ, x ଜାଗାରେ x ର ମୂଲ୍ୟ ପକେଇବ, y ଜାଗାରେ y ର ମୂଲ୍ୟ ପକେଇବ, z ଜାଗାରେ z ର ମୂଲ୍ୟ ପକେଇବ। x ର ମୂଲ୍ୟ 2, ବୁଝିଲା? 2 ର ବର୍ଗ ଯୁକ୍ତ 3 ର ବର୍ଗ ଯୁକ୍ତ 4 ର ବର୍ଗ ଯୁକ୍ତ 2 ଗୁଣନ 2 ଗୁଣନ 3, x y ହେଉଛି 2 ଆଉ 3, ଯୁକ୍ତ 2 ଗୁଣନ 3 ଗୁଣନ 4 ଯୁକ୍ତ 2 ଗୁଣନ 4 ଗୁଣନ 2। ତାହେଲେ କେତେ ହେଲା? 2 ର ବର୍ଗ 4, 3 ର ବର୍ଗ 9, ଇଏ 16, 3 ଗୁଣେ 4 3 12, 2 3 6 ଚଉ 24, 2 ଚଉ 8 ଗୁଣେ 16। ତାହେଲେ ମିଶାଣ ଫଳ କେତେ ହେଲା? 9 4 13, 16 13 29, 29 2 31, 10 41, 41 4 45, 45 20 65, 65 6 71, 71 10 81। ଉତ୍ତର ହେଲା 81। ବୁଝିହେଲା? ତ ନେକ୍ସଟ ଆମେ ଯିବା 21 ନମ୍ବର। 21 ନମ୍ବର ପିଲେ, ଅନୁପାତ ସ୍ଥିର କର, 3/4 ଓ 7/12। ତାହେଲେ ଅନୁପାତ ସ୍ଥିର କରିବା, 3/4 ବିଭକ୍ତ 7/12। ତାହେଲେ 3/4 ହରଣ 7/12। 3/4, ଆମେ ଭଗ୍ନାଂଶ ହରଣ ଜାଣିଛେ, ହରଣ ଚିହ୍ନ କି ଗୁଣନ ଚିହ୍ନ, ଦ୍ୱିତୀୟ ଭଗ୍ନାଂଶଟି ଓଲଟି ପଡ଼ିବ, ନୁହେଁ? ତାହେଲେ ଏଟା ହେଇଗଲା 12/7। 4 3 12, 3 3 9 ବାଇ 7 ବା 9 ଅନୁପାତ 7। ବୁଝିହେଲା? କେତେ ହେଲା? 9 ଅନୁପାତ 7। ତାପରେ ଦେଲା 92 ଶତକଡ଼ାକୁ ଖଣ୍ଡା, 92 ଶତକଡ଼ା ଅନୁପାତରେ ପ୍ରକାଶ କର। ତାହେଲେ 92 ଶତକଡ଼ା ଭଗ୍ନାଂଶରେ ପ୍ରକାଶ କଲେ 92/100। ଆଚ୍ଛା, ଆକୁ ଦୁଇରେ କାଟିଲେ କେତେ ହବ? 46। ଆକୁ ଦୁଇରେ କାଟିଲେ 50। ପୁଣି ଆକୁ ଦୁଇରେ କାଟିଲେ 23।
ଆକୁ 2ରେ କାଟିଲେ 25, ଆଉ କଟିବେନି, ପରସ୍ପର ମୌଳିକ ହେଇଯିବେ। ତାହେଲେ 23/25 ବା 23:25। ଓକେ। ଆଚ୍ଛା, ନେକ୍ସଟ 7.35 ଅନୁପାତ ପ୍ରକାଶ କରାଯାଏ। 7.35, ଆକୁ ଦଶମିକ ଆଗ ଭଗ୍ନାଂଶ କରିବା। ଏତିକି ହେଲା। ବର୍ତ୍ତମାନ ଏଇଟା କୋଉଥିରେ କଟିବ? 5 କଟିଯିବ। 5 କାଟିଲେ 5 କେ 5, 2 ବଳିଲା 23 ହେଇଗଲା। 5 6 20, 3 ବଳିଲା 5 ମିଶିକି 35 ହେଇଗଲା, 5 ସତା। ଏଇଟା ହଉଛି 5 କାଟିଲେ 20। ବୁଝିଲା? ଆଚ୍ଛା, ବର୍ତ୍ତମାନ ଏତିକି ଥାଉ, ଆଉ ବୋଧେ କଟିବନି, ପରସ୍ପର ମୌଳିକ ହେଇଯିବେ। ତେଣୁ 147 ବାଇ କେତେ ହେଲା? 20 ବା 147:20। ବୁଝିଲା? ନେକ୍ସଟ ଦେଇଛି 2 ଘଣ୍ଟା 48 ମିନିଟ, 2 ଘଣ୍ଟା ଓ 48 ମିନିଟର ଅନୁପାତ। ଆଗ ଲେଖିବା, ଘଣ୍ଟାକୁ ମିନିଟ କରିଦବା। ଦିଟାକ ଏକକ ସମାନ ନ ରହିଲେ ଅନୁପାତ ଭୁଲ ବାହାରିବ, ବୁଝିଲା? ତେଣୁ 2 ଘଣ୍ଟା, 2 hour equal to 120 minutes, ହଁ ନା ନାଇଁ? ସୋ ତାହେଲେ ଇଏ ହଉଛି 48, ତାହେଲେ 120 ବିଭକ୍ତକ 48 ହେଲା। ଆଚ୍ଛା, ଆକୁ ଯଦି ଆମେ କାଟିବା 24ରେ, ଡାଇରେକ୍ଟ କାଟିଦେବା। 24 ପଞ୍ଚା, 24 ଦୁଣେ, 5/2, 5:2। ପିଲା, ଏଠି ସିନା ମୁଁ ଜାଣିଥିଲି 24 ହେଉଛି କଣ, ଇଏ 24ର ଗୁଣିତକ, ଇଏ 24ର ଗୁଣିତକ, ମୁଁ କାଟିଦେଲି। ତମେ ଯଦି ନ କାଟି ପାରିବ, ତାହେଲେ 2ରେ କାଟି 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 ଯିବ। 2ରେ ନ କାଟିଲେ 3ରେ କାଟିବ, 3ରେ ନ କାଟିଲେ 5ରେ କାଟିବ, ଏଇଭଳି ଭାବରେ। ପିଲେ, ସେଇଭଳି 22 ନମ୍ବରଟା ଆସିବ ତୁମକୁ, ବୁଝିଲା? ଦେଇଛି ତିନିଟା ଏକକୁ ତିନିଟା ଏକ ସହିତ ଗୁଣିଲେ କଣ ହବ? 1 2 3 2 1। ସେମିତି ଚାରିଟା ଏକ ହେଲେ ଇଏ ଚାରିଟାକୁ ସେ ଚାରିଟା, 1 2 3 4 3 2 1। ଏଗୁଡ଼ା ସବୁ ପଢିଛ ଷଷ୍ଠ ଶ୍ରେଣୀରେ, ସେଇଭଳି ହବ। ତାପରେ 23 ନମ୍ବରଟା -48 ହରଣ +48, ଏଇଟା କେତେ ହବ? ଭାଗଫଳ -1। ତାପରେ 24 ନମ୍ବରଟା ସରଳ ଫଳ ଆସିବ, ବଡମାସ ନିୟମ, ବ୍ରାକେଟ ଅଫ ହେଲା ବିଓଡି, ତାପରେ ଡିଭିଜନ, ତାପରେ ମଲ୍ଟିପ୍ଲିକେସନ, ତାପରେ ଆଡିସନ, ସବଟ୍ରାକ୍ସନ, ଯୋଉଟା ଆମେ କହୁଛେ ବର ହଗୁ ମିଫେ। ଯେହେତୁ ଏଠି ବନ୍ଧନ ନାହିଁ, ର ବି ନାହିଁ, ତେଣୁ ହଗୁ ମିଫେ। ଆଗ ହରଣ କାମ ହବ, ତାପରେ ମିଶ୍ରଣ ଗୁଣନ, ତାପରେ ମିଶ୍ରଣ ଫେଡ଼ନ। ଆଗ ବ୍ରାକେଟ ଭିତରେ କାମ କରିଦବ। ବନ୍ଧନୀ ଏଠି ଗୋଟେ ଚନ୍ଦ୍ର ବନ୍ଧନୀ ଦେଇଦେଇଛି, ତେଣୁ ତା ଭିତରେ କାମ କରିଦବ। ଯେହେତୁ ବାଁ ପଟେ ଫେଡ଼ାଣ ଆଗ ଅଛି, 29ରୁ 5 ଫେଡ଼ିଦେଲେ କେତେ ହେଲା? 24। 24ରେ 3 ମିଶେଇଲେ 27। ତାପରେ 81ରୁ 27ରେ ହରିଦେବା, କେତେ ହବ? 27 3 81, 3 ଆସିବ ଉତ୍ତର। ତେଣୁ ସେଇ ବଦମାସ ନିୟମ ପକେଇକି ତୁମେ ସଲ୍ଭ କରିବ। ତେଣୁ ଆଜି ପାଇଁ ଏସବୁ ହଉଛି ପିଲେ, ତୁମେ 16 ନମ୍ବରରୁ କଣ କରିବ, 24 ନମ୍ବର ଯାଏଁ ଅଭ୍ୟାସ କରିବ। ହେଲା? ଏ ଯୋଉ 24 ନମ୍ବରଟି, ଏଇଟାକୁ ବର ହଗୁ ମିଫେ ନିୟମ ପକେଇ କରିବ। ଯେହେତୁ ବନ୍ଧନୀ ଅଛି, ଆଗ ବନ୍ଧନୀ କାମ କରିବ, ତାପରେ ହରଣ କାମ ହେଲା, ତାପରେ କରିସାରିଲା ପରେ ଉତ୍ତର ବାହାରିବ। ହେଲା, ଧନ୍ୟବାଦ।